ହ୍ୟାଲୋ ଦୋସ୍ତ, welcome to our channel ଜୟ ଜଟ ବାବା। ଆଜି ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମର କିଛି ଖାଇବା ଉପରେ ଭିଡ଼ିଓଟି ବନାଯିବ। ସେ ଭିଡ଼ିଓ ବନେଇବା ପୂର୍ବରୁ ଟିକେ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ।
ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି କ'ଣ ପ୍ରୋଗ୍ରାମ୍ ହେଇଛି ରୋଷେଇ ହେବାର। ଆଜି ନୁହଁ, କାଲିଠାରୁ ଆମର ବି ପ୍ଲାନିଂ ହେଇଥିଲା ଟିକେ ମଟନ୍ ଆସିକିରି ରୋଷେଇ ହେବ ବୋଲି। ଆଉ ଆମେ ବର୍ତ୍ତମାନ ବାହାରୁଛୁ, ଯିବୁ। ବାହାରୁଛୁ କ'ଣ, ଯାଉଛୁ ବି। ରାସ୍ତାରେ ଦେଖୁଛନ୍ତି ଆପଣମାନେ, ଏଠି ଅଛି ଆମର STI ଛକ, ସେଠି ଭଲ ମଟନ୍ ଜଣେ ଦେଉଛି, ତାରି ପାଖରୁ ମଟନ୍ ଆଣିବୁ ଆଉ ରୋଷେଇ ବି ହେବ। ଆଉ ସେ ରୋଷେଇଟା ବି ମୁଁ ଆଜି ନିଜେ କରିବି ଆଉ ନିଜେ ବନେଇକିରି ଆପଣମାନଙ୍କୁ ତା'ର ସ୍ୱାଦ ଚଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ସାଙ୍ଗମାନେ ଆସନ୍ତୁ, ଚାଲ ଯିବା, ଟିକେ ମଟନ୍ଟା ଆଣିକିରି ଆସିବା, ତାପରେ ସବୁ ବନେଇବା ଭିଡ଼ିଓ, କେମିତି କ'ଣ ମଟନ୍ ବନା ହେଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଯାହାକୁ ମଟନ୍ ନ ଆସୁଛି ସେମାନେ ବି ଟିକେ ଶିଖିଯିବେ। ଆମେ ବର୍ତ୍ତମାନ ଆସିକିରି ମଟନ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଭାଇ ଆମର ବସିଛନ୍ତି ମଟନ୍ କାଟିବା ପାଇଁ। ସେ ଆମେ ବି ତାଙ୍କର ନୀତିଦିନିଆ ପ୍ରାର୍ଥୀ ଆମେ, ସେଥିପାଇଁ ସେ ଆମକୁ ଟିକେ ଶସ୍ତାରେ ଦିଅନ୍ତି। 600 ଟଙ୍କା ଲେଖା କେଜି ମଟନ୍ ନିଅନ୍ତି। ଭାଇମାନେ ଯିଏ ବି ରାଉରକେଲାରେ ରହୁଛନ୍ତି ଆଉ ଭିଡ଼ିଓ ବି ଦେଖୁଛନ୍ତି, ଏଇ ଭାଇଙ୍କ ପାଖରୁ STI ଛକରେ ଆସି ମଟନ୍ ନେଇକିରି ଯିବେ। ମାନେ ରେଗୁଲାର ନେଲେ ଭାଇ ଆପଣଙ୍କ ପାଇଁ 600 ଟଙ୍କାରେ ବି ମଟନ୍ ଦେବେ ଆଉ ଭଲ ମଟନ୍ ଦେବେ, ଯାହାକି ଆପଣମାନେ ଅନ୍ୟ କେଉଁ କାଉଣ୍ଟରରେ ପାଇବେନି। ଆମେ ଟୋଟାଲ୍ ରାଉରକେଲାର ସବୁ ଗଳିକନ୍ଦିରୁ ଯାଇ ମଟନ୍ ଆଣିକି ରୋଷେଇ କରିଛୁ, କିନ୍ତୁ ଏ ଭାଇ ଆମର ରେଗୁଲାର ଆସିବାରୁ ଆମକୁ ଶସ୍ତା କରିଦେଇଛନ୍ତି, 600 ଟଙ୍କା ଲେଖା ନେଉଛନ୍ତି ପର୍ କେଜି। ଆମେ ବର୍ତ୍ତମାନ 2 କେଜି ମଟନ୍ ଆଜି ନେଇକିରି ଯିବୁ, ରୋଷେଇ କରିବୁ। ମଟନ୍କୁ ଦେଖିବି ଆପଣ ଜାଣିପାରୁଥିବେ କେମିତିଆ ମଟନ୍ ହେଇଥିବ। ଆଉ ଏଥିରେ ବର୍ତ୍ତମାନ ଆମେ ଟିକେ ହଳଦୀ ଆଉ ଲୁଣ ପକେଇକି ଗୋଳେଇ ଦେବା ଭଲ ଭାବରେ।
ଆଉ ମସଲାରେ କ'ଣ କ'ଣ ସବୁ ନେବେ? ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ବି ଟିକେ ନେବେ ଅଦା ରସୁଣରେ ପକାଇବା ପାଇଁ। ତାପରେ ଧନିଆ ପତ୍ର ଟିକେ ନେବେ, ଆଉ ଡାଲଚିନି, ଗୁଜୁରାତି, ଏସବୁ ଗରମ ମସଲା ଯେତେକ ସବୁ ସାମାନ ଅଛି ସେଇଟା ବି ଟିକେ ନେବେ। ଆଉ ଯଦି ଛେଚିବା ପାଇଁ କାହାକୁ ପ୍ରୋବ୍ଲେମ୍ ହେଉଛି, ଆମର ତ ବାହାରେ ରହୁଛୁ, ମାନେ ଆମେ ଭାବିଥିଲୁ ଗ୍ରାଇଣ୍ଡିଙ୍ଗ କରିଦେବୁ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଏତେ ଟେଷ୍ଟ ଆସିବନି। ସେଥିପାଇଁ ଆମର ଜଣେ ଭାଇ ଅଛନ୍ତି, ସେ ଭଲ ଛେଚା ଛେଚି କରନ୍ତି। ସେ ଦେଖୁଛନ୍ତି ତ ଛେଚୁଛନ୍ତି, ଆଉ ସିଏ ତାଙ୍କୁ ଯେଉଁଠି ଛେଚା ଛେଚି କରିବାକୁ ପଡ଼ିବ, ଯଦି କାହାର ଦରକାର ହେଉଛନ୍ତି ତାଙ୍କୁ କହିଦେବେ। ସେ ତାଙ୍କ ନମ୍ବରଟା ବି ମୁଁ ଯଦି କହିବ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାଙ୍କୁ ଫୋନ୍ କରିଦେଲେ ସେ ଆରାମରେ ଯିବେ, ଆପଣଙ୍କ ଘରେ ଅଦା ରସୁଣ ଯାହା ବି ଦେବେ ଛେଚା ଛେଚି କରିବା ପାଇଁ, ସେ ଛେଚି ଦେଇକିରି ଆସିବେ। ଆଉ ମଟନ୍ ଯଦି କରୁଛନ୍ତି, ଟିକେ ସୋରିଷ ତେଲ ନେଲେ ଭଲ ଟେଷ୍ଟ ହେବ। ଅନ୍ୟ କୌଣସି ତେଲ ନ ନେଇକରି ସୋରିଷ ତେଲଟା ନେବାଟା ହିଁ ସବୁଠାରୁ ବେଷ୍ଟ ରହିବ। ଆଉ ତେଲ ଟିକେ ଗରମ ହେଲା ପରେ ସେଥିରେ ଆମର ଗରମ ମସଲା, କାଠ ମସଲା, ଗୁଜୁରାତି, ଲବଙ୍ଗ ଏସବୁ ଟିକେ ପକାଇବେ। ତାପରେ ପିଆଜକୁ ପକାଇ କିଛି ସମୟ ମାନେ ବ୍ରାଉନ୍ ହେବା ଯାକେ ଟିକେ ତାକୁ ଗୋଳେଇବେ। ତାପରେ ଅଦା ରସୁଣ, ତାପରେ ଆମର ରହିଛି ଟିକେ ମାନେ ସିଝିଗଲା ପରେ ଟମାଟର କାଟିଥିବେ ଯେଉଁଟା, ଟମାଟରଟା ବି ଦେବେ। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ମସଲାଟି ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ ମଟନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ସବୁ ପକାଇ ସାରିଲା ପରେ ମସଲାଟି ମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି।
When all these niggas be jocking me. Pivot to the end, make a cheese, need a green bitch, please, motherfuckers ain't stopping me. When all these niggas be jocking me. Pivot to the end, make a cheese, need a green bitch, please, motherfuckers ain't stopping me. Coming on the scene with the coming here, bad niggas here, what you got to make me rich? Never get the pussy 'cause it's off limits, hoe run the game, we a criminal up, bitch.
ଏବେ ମଟନଟିକୁ ଦେଖିଲା ପରେ କାହାର କାହାର ସବୁ ଲୋଭ ହେଉଛି ଖାଇବା ପାଇଁ, ଟିକେ କମେଣ୍ଟ କଲ। ସମସ୍ତେ ଭାଇମାନେ ଯିଏ ବି ଭିଡ଼ିଓ ଦେଖୁଛ, ସବୁ କମେଣ୍ଟ କରିବ କାହାର କାହାର ଲୋଭ ହେଉଛି। ଆଉ ମଟନଟା ପୁରା ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି, ଦେଖିକିରି ବି ଆପଣମାନେ ଜାଣିପାରୁଥିବେ। ମାନେ ତାପରେ ମୁଁ ଖାଇଲା ପରେ ଆପଣଙ୍କୁ ଯାଇକିରି ଜଣେଇବି କ'ଣ କେମିତି ଟେଷ୍ଟ ହେଇଛି। ଆଉ ଯାହାର ବି ଖାଇବାର ଇଚ୍ଛା, ଟିକେ ଜଲ୍ଦି ପଳେଇ ଆସନ୍ତୁ। ଭିଡ଼ିଓରେ ପାଖକୁ ତ ଆସିପାରିବେନି, ସେ ଭିଡ଼ିଓରେ ଦେଖିକିରି ମଟନ୍ ଖାଇକି ନାଳ ଗଳେଇ ଦିଅନ୍ତୁ ପାଟିରୁ। ମୁଁ ବି ଆଉ ଆପଣମାନଙ୍କୁ ଅଧିକା ଭିଡ଼ିଓ ଦେଖାଇବାକୁ ଚାହୁଁନି। ଆପଣମାନଙ୍କ ଲୋଭ ହେବ, ଲାଷ୍ଟକୁ ପୁଣି ସମସ୍ତେ ମିଶିକିରି ମୋ ପେଟରେ ଗଳିଯିବ। କିଏ ଯାଇକିରି ମେଡ଼ିସିନ ଆଣି ଖାଇବ ପେଟରେ ତୁମେ ଗଳନା। ଭାଇମାନେ, ଟିକେ ଏତିକି ଦେଖିକିରି ରହିଯାଆନ୍ତୁ। ମୁଁ ଆଉ ଭିଡ଼ିଓ କରିକିରି ଆପଣଙ୍କୁ ମାନେ ଖାଇଲା ବେଳର ଭିଡ଼ିଓଟା ଦେଖେଇବିନି, ପରେ ପଛେ ମୋ ଅନୁଭୂତିଟା ମୁଁ ଆପଣଙ୍କୁ ଜଣେଇଦେବି। କ୍ଷମା କରିବେ ଭାଇମାନେ, ରାଗିବେନି କେହି, କାହିଁକିନା କିଏ ଯାହା ବି ହେଲେ ମଣିଷ ମନ ଲୋଭ ଥିବ ଯଦି ପୁଣି ମୋ ପେଟରେ ଆସିକିରି ଗଳି ଗଳି ଯିବେ।